ରାଜଧାନୀରେ ଗ୍ୟାସ୍ ଲିକ୍ ଆତଙ୍କ ଏବଂ ଦୀର୍ଘ 45 ମିନିଟ ପରେ ଆୟତ୍ତ ହେଲା ଗ୍ୟାସ୍। ତେବେ ଏହାପରେ ସୁରକ୍ଷିତ ଭାବେ ସମସ୍ତ ଟାଙ୍କି ସହିତ ଗାଡ଼ିକୁ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ବରମୁଣ୍ଡାରୁ ବ୍ରହ୍ମପୁର ଆଡ଼କୁ ଯିବାବେଳେ ଅଘଟଣ ଘଟିଥିଲା। ସିଏନ୍ଜି ବୋଝେଇ ଗାଡ଼ିରେ ଗ୍ୟାସ୍ ଲିକ୍ ହୋଇଯିବାରୁ, ଗ୍ୟାସ୍ ଟ୍ୟାଙ୍କର ସେଫ୍ଟି ଭାଲ୍ଭ ଖୋଲିଯିବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଫ୍ଲାଏଓଭରକୁ ଚାରିପଟୁ ସିଲ୍ କରିଦେଇଥିଲା ପୋଲିସ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍କୁ ଆୟତ୍ତ କରିଥିଲା।
ଆମକୁ ଖବର ଆସିଲା ଯେ ଏଠି ଗୋଟେ ଗ୍ୟାସ୍ ଲିକ୍ ହେଉଛି। ଆମେ ଦେଖିଲୁ ଯେ ସେଇଟା ସିଏନ୍ଜି ଗ୍ୟାସ୍। ସେଇଟା ଉତ୍ତରାରୁ ସିଏ ଯାଉଥିଲା ବ୍ରହ୍ମପୁର। ତାପରେ ଆମେ 112ରେ ଆମ ପାଖକୁ ଖବର ଯାଇଥିଲା। ତୁରନ୍ତ ଆମର ତମାଣ୍ଡୋ ଫାୟାର ଷ୍ଟେସନ ରେସ୍ପନ୍ସ କରିଥିଲେ। ତମାଣ୍ଡୋ ଫାୟାର ଷ୍ଟେସନ ଆମର ଗୋଟେ ଗାଡ଼ି ଏବଂ କଳ୍ପନା ଫାୟାର ଷ୍ଟେସନରୁ ଗୋଟେ ଗାଡ଼ି ଆସିଥିଲା। ତାପରେ ତାଙ୍କର ଟେକ୍ନିକାଲ ଟିମ୍ ବି ଆସିକି ପହଞ୍ଚିଲା। ଆମର କୁଲିଂ ଆମ ଦୁଇଟି ମାନେ ଟ୍ୟାଙ୍କର ଗାଡ଼ି ପାଣି ପକେଇକି ତାକୁ କୁଲିଂ କଲା। ତାପରେ ତାଙ୍କ ଟେକ୍ନିକାଲ ଟିମ୍ ଆସିକି ଗେଲ୍ରେ ପହଞ୍ଚିଲା ପରେ ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ଏବଂ ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଗ୍ୟାସ୍ ଲିକ୍କୁ ଆୟତ୍ତ କରାଯାଇଛି ଏବଂ ସବିଶେଷ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ଦୀପ୍ତି, ଗତକାଲି ରାତି ପ୍ରାୟ 10:30 ହବ ଖଣ୍ଡଗିରି ଯୋଉ ଥାନା ରହିଛି ତା ଯୋଉ ଉପରେ ଥିବା ଓଭରବ୍ରିଜ ଉପରେ ହଠାତ୍ କି ଯୋଉ ସିଏନଜି ବୋଝେଇ ଗୋଟେ ଟ୍ରକଟେ, ତ ସେଥିରେ ଗ୍ୟାସ୍ ଲିକ୍ ହୋଇଥିଲା, ଯୋଉଥିପାଇଁ ସେଠିକାର ରାସ୍ତା, ସେ ଯୋଉ ଓଭରବ୍ରିଜଟି ଗ୍ୟାସ୍ ଲିକ୍ ପରେ ପୁରା ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଥିଲା, ଯାହା ଫଳରେ କି ଓଭରବ୍ରିଜ ପୁରା ସୁନସାନ ହେଇଯାଇଥିଲା। କିଛି ସମୟ ପରେ ସେଠି ଆସିକି ଯୋଉ ଗ୍ୟାସ୍ ବୋଝେଇ ଟ୍ରକଟି ଓଭରବ୍ରିଜ ଯୋଉ ମଝିରେ ରହିଯାଇଥିଲା ଯେହେତୁ, ତ ଲୋକଙ୍କ ଭିତରେ ଗୋଟେ ଡର ଆସିଥିଲା। କିନ୍ତୁ କିଛି ସମୟ ପରେ ଖଣ୍ଡଗିରି ଥାନାର ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ଅଗ୍ନିଶମ ବିଭାଗ ଯୋଉ ଫାୟାର ଷ୍ଟେସନକୁ ଖବର ଦେଲା ପରେ ଏଠିକାର ଯୋଉ ଖଣ୍ଡଗିରି ବରମୁଣ୍ଡାରେ ଥିବା ଯୋଉ ଫାୟାର ଷ୍ଟେସନ ଆଉ କଳ୍ପନାରେ ଥିବା ଯୋଉ ଫାୟାର ଷ୍ଟେସନରୁ ଦୁଇଟି ଆସିଥିଲେ ଫାୟାର ଯୋଉ ଆସିଥିଲେ ଅଗ୍ନିଶମ ବାହିନୀର ଆସିକି ପହଞ୍ଚିଥିଲେ। ଯୋଉ ଟିମ୍ ଆସିକି ଦମକଳ ବାହିନୀର ଟିମ୍ ଆସି ସେଠାରେ ପହଞ୍ଚିଥିଲା, ପାଣି ସ୍ପ୍ରେ ମଧ୍ୟ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ପାଣି ସ୍ପ୍ରେ କରିବା ପରେ ଯୋଉ ଗ୍ୟାସଟିକୁ ସେଠି ଆୟତ୍ତ କରାଯାଇ ପାରିଥିଲା। ଗ୍ୟାସଟାକୁ ତାପରେ ତା ଉପରକୁ ଯାଇକି ଯୋଉ ଫାୟାର ଲୋକମାନେ ଥିଲେ, ଯୋଉ ଗ୍ୟାସଟିକୁ ବନ୍ଦ ମଧ୍ୟ କରିଥିଲେ। ତାର ଯୋଉ ଲିକ୍ ହଉଥିଲା, ଯୋଉ ଲିକେଜ ଯୋଉ ଜାଗାଟା ଥିଲା, ତାକୁ ମଧ୍ୟ ବନ୍ଦ କରିଥିଲେ ସେଠୁ। ତାପରେ ଯୋଉ ସେଠିକାର ଯୋଉ ରହିଛନ୍ତି ଘଟଣାସ୍ଥଳରେ ଯୋଉ ଯାନବାହନ ଗୁଡିକୁ, ଯୋଉ ଟ୍ରାଫିକ ସମସ୍ୟା ଯାହା ବି ଯୋଉ ରହିଯାଇଥିଲା, ଯୋଉ ଲୋକମାନଙ୍କ ଡର ଥିଲା, ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ସେମାନଙ୍କୁ କ୍ଲିୟର ମଧ୍ୟ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ଭିତରେ ଯୋଉ ଘଣ୍ଟାଏ ଯୋଉ ରାସ୍ତା ଜାମ୍ ଥିଲା, ସମସ୍ତଙ୍କ ଭିତରେ ଗୋଟେ ଡର ଆସିଯାଇଥିଲା, ହଠାତ୍ କେମିତି ଗ୍ୟାସ୍ ଲିକ୍ ହଉଛି ରାସ୍ତା ଉପରେ, ଟ୍ରକ୍ ଟା ଏମିତି ଓଭରବ୍ରିଜ ଉପରେ କିଭଳି ଭାବରେ ଲିକ୍ ହେଲା, ଯାହାକୁ ନେଇକି କି ସେଠି ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଯାଇଥିଲା। ଲୋକମାନେ ସେଠିକାର ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଆକ୍ଚୁଆଲି ଯଦି ଦେଖିବାକୁ ଯିବା, ରାତି 10:30 ପାଖାପାଖି ହବ, 10:30ରୁ 10:40 ଭିତରେ ହବ ଏଇ ଘଟଣାଟି ଘଟିଲା। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସେଇଠି ପାଖରେ ଥିବା ଖଣ୍ଡଗିରି ପୋଲିସ ଆସିକି ଫାୟାର ଷ୍ଟେସନକୁ କଲ୍ କରିଥିଲେ। ଆଉ ସେମାନଙ୍କୁ ଖବର ଦେଲା ପରେ ସେମାନେ ଆସିକି ସେଠି ସେ ଜାଗାରେ ଯୋଉ ନିଜ ନିୟନ୍ତ୍ରଣକୁ ନେଇଥିଲେ ଆଉ ସେଠି ପାଣି ସ୍ପ୍ରେ କରିଥିଲେ। ଅଧଘଣ୍ଟା ପାଣି ସ୍ପ୍ରେ ହେଲା ପରେ ସେ ସ୍ଥାନ ତାପରେ ଚଳାଚଳ ସ୍ୱାଭାବିକ ଭାବରେ ହୋଇଥିଲା। ଆଉ ସେଭଳି ଭାବରେ କିଛି
ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ ଏବେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଯେଉଁ କିଛି ସମୟ ପୁରା ସ୍ଥିତି ଉପୁଜିଥିଲା, ଗ୍ୟାସ୍ ଲିକ୍ ହେଉଥିଲା, ସେ ସମୟରେ ସମ୍ପୂର୍ଣ୍ଣ ରୂପେ ଗ୍ୟାସ୍କୁ ଆୟତ୍ତ କରାଯାଇ ପାରିଥିଲା। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।